ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ରୋଜଗାର କରୁଛନ୍ତି, ସାରା ଦିନ ପରିଶ୍ରମ କରୁଛନ୍ତି, ରୋଜଗାର କରିବାକୁ ଚିନ୍ତା କରୁଛନ୍ତି, ରୋଜଗାର ମଧ୍ୟ କରୁଛନ୍ତି। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ରୋଜଗାରର ଖର୍ଚ୍ଚଟା ଆପଣଙ୍କର ବେଳେବେଳେ ମେଡ଼ିକାଲରେ ଖର୍ଚ୍ଚ ହୋଇଯାଇଥାଏ, ବେଳେବେଳେ ଅଯଥା ଖର୍ଚ୍ଚ ମଧ୍ୟ ହୋଇଯାଇଥାଏ, ଯେଉଁଟାକି ଆପଣ ଚାହାନ୍ତିନି। ତେବେ ଆପଣଙ୍କର ଆର୍ଥିକ କ୍ଷତିର ଆପଣ ସମ୍ମୁଖୀନ ହେଉଛନ୍ତି ବାରମ୍ବାର, ଆପଣଙ୍କର ଯେତେ ଚେଷ୍ଟା କଲେ ମଧ୍ୟ ସେଭିଂ ରଖିପାରୁନାହାନ୍ତି, ଖର୍ଚ୍ଚ ପରିମାଣ ବଢ଼ି ବଢ଼ି ଚାଲିଛି, ଆୟ ରହିଲେ ମଧ୍ୟ ଖର୍ଚ୍ଚ ଏତେ ବଢ଼ିଯାଉଛି ଯେ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିପାରୁନାହିଁ। ତେବେ କିପରି କରିପାରିବେ ଆପଣଙ୍କର ଖର୍ଚ୍ଚରୁ ମୁକ୍ତି ଏବଂ ଆପଣଙ୍କର ଆର୍ଥିକ କ୍ଷତିରୁ କିପରି ପାରିବେ ମୁକୁଳି, ତେବେ ଏଇ ବିଷୟରେ ଆସନ୍ତୁ ଆଜିର ଟିପ୍ସରେ ଜାଣିନେବା। ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳକୁ ଖର୍ଚ୍ଚ ପରିମାଣ ବଢ଼ୁଛି, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅବନତି ଆରମ୍ଭ ହେଉଛି, ତେବେ ଆପଣ ଗୋଟେ କାର୍ଯ୍ୟ କରନ୍ତୁ। ଗୋଟେ ହେଉଛି ପ୍ରତ୍ୟେକ ଦିନ ଆପଣଙ୍କର ସ୍ନାନ ସାରିକି ମା ଲକ୍ଷ୍ମୀଙ୍କ ସହିତ କୁବେରଙ୍କର ମଧ୍ୟ ପୂଜା କରନ୍ତୁ। କୁବେର ହେଉଛନ୍ତି ଆପଣଙ୍କର ଗଚ୍ଛିତ ଦେବତା। ଆପଣଙ୍କର ଲକ୍ଷ୍ମୀ ହେଉଛନ୍ତି ଯେମିତି, ଲକ୍ଷ୍ମୀ ତ ସବୁବେଳେ ଚଞ୍ଚଳ, ମାତ୍ର କୁବେରଙ୍କୁ ପୂଜା କଲେ ସବୁବେଳେ ଧନଟା ଆପଣଙ୍କର ସ୍ଥିର ଅବସ୍ଥିତ ହେଇକି ରହିଥାନ୍ତି। ତେଣୁ ଯେତେବେଳକୁ ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ତା ସହିତ କୁବେରଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଯଦି କରୁଛନ୍ତି, ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିଯାଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳକୁ ପୂଜା ଯେତେବେଳକୁ କରୁଛନ୍ତି, ଆପଣଙ୍କର ସବୁଦିନ ପ୍ରେୟାର ସରିଲା ପରେ ଆପଣଙ୍କର କ୍ଷମା ପ୍ରାର୍ଥନା ପ୍ରେୟାରଟା ମଧ୍ୟ କରନ୍ତୁ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ପୂଜା କରୁଛନ୍ତି, ବହୁତ ଭଲ ପ୍ରେୟାର କରୁଛନ୍ତି, ମାତ୍ର କ୍ଷମା ପ୍ରାର୍ଥନା ନ ମାଗିବା ଦ୍ୱାରା ଆପଣଙ୍କର ପୂଜା ପୂଜିରେ ଯେକୌଣସି ଛୋଟମୋଟ ତ୍ରୁଟି ହୋଇଯାଇଥାଏ, ତା ଦ୍ୱାରା ଆର୍ଥିକ କ୍ଷତିର ମଧ୍ୟ ସମ୍ମୁଖୀନ ହେବାର ଚାନ୍ସେସ୍ ମଧ୍ୟ ରହିଯାଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟେ କାର୍ଯ୍ୟ କରିବେ, ଆପଣଙ୍କ ଯେତେବେଳକୁ ଘରେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କର ବଢ଼ି ବଢ଼ି ଚାଲିଛି, ମନେ କରିକି ଆପଣଙ୍କର ଚାଉଳ ଡବା କିମ୍ବା ଚାଉଳ ବସ୍ତା କିମ୍ବା ଆପଣଙ୍କର ଚାଉଳ ଯେଉଁଥିରେ ଗଚ୍ଛିତ ହେଇକି ରହୁଛି, ସେଇଥିରେ ଆପଣଙ୍କର ଗୋଟେ କଏନ୍କୁ ଆପଣଙ୍କର ରଖିବେ। ଗୁରୁବାର ଦିନ, ଶୁକ୍ଳପକ୍ଷ ଗୁରୁବାର ଦିନ ଗୋଟେ କଏନ୍ ଆପଣ ପୂଜା କରିବେ ଠାକୁରଙ୍କ ପାଖରେ, ନାଲି ସାଲୁ କପଡ଼ାରେ କଏନ୍ ରଖିବେ, କିଛି ଧଳା କଉଡ଼ି ମଧ୍ୟ ରଖିବେ, 7ଟା ଧଳା କଉଡ଼ି, 7ଟା ଗୁଆ, ଗୋଟେ କଏନ୍ ଇତ୍ୟାଦି ରଖିକି ଆପଣ ପୂଜା କରିସାରିଲା ପରେ ସେଇ କଏନ୍ଟାକୁ ଆପଣଙ୍କର ନେଇକି ଆପଣଙ୍କର ଚାଉଳ ବସ୍ତା ଭିତରେ ଆପଣଙ୍କର ଭର୍ତ୍ତି କରିଦେବେ। ତାପରେ ଆପଣଙ୍କର ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ଆସିଯିବ। ସେ କଏନ୍ଟା ଆପଣ କେବେ ମଧ୍ୟ ବାହାର କରିବା ଦରକାର ନାହିଁ। ଚାଉଳ ସରିଯାଉଛି, ତା ଉପରେ ଆଉ ଥରେ ଚାଉଳ ପକାନ୍ତୁ, ମାତ୍ର ସେ କଏନ୍, ସେ କଉଡ଼ି, ସେ ଗୁଆ ସେମିତି ଭାବରେ ଅବସ୍ଥିତ ଥାଉ। ତେବେ ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତିରେ ନିଶ୍ଚିନ୍ତ ଭାବରେ ସୁଧାର ଆସିଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ କହୁଛି, ଯେଉଁମାନଙ୍କର ବାରମ୍ବାର ଚେଷ୍ଟା କରୁଛନ୍ତି ମାତ୍ର ପଇସା ଅସୁବିଧା ରହୁଛି, ଆପଣଙ୍କର ମାଆଙ୍କ ପାଖରୁ ଆପଣ ଗୋଟେ ରୂପା କଏନ୍ କିମ୍ବା କଏନ୍ ଆପଣଙ୍କର ପୂଜା କରେଇବେ। ଆପଣଙ୍କର କୁମାର ପୂର୍ଣ୍ଣିମା ଦିନ, ଗଜଲକ୍ଷ୍ମୀ ପୂଜା ଯେଉଁଟା କହୁଛନ୍ତି, କୁମାର ପୂର୍ଣ୍ଣିମା ଦିନ ଆପଣଙ୍କର ସନ୍ଧ୍ୟା ସମୟରେ ପୂଜା କରିସାରିଲା ପରେ ଆପଣଙ୍କ ମାଆଙ୍କ ଠାରୁ ସେ କଏନ୍ଟା ଆଣିକି ଆପଣଙ୍କ ପାଖରେ ଯଦି ରଖୁଛନ୍ତି, ଆପଣଙ୍କ ଲକରରେ ରଖୁଛନ୍ତି କିମ୍ବା ଆପଣଙ୍କ ପକେଟରେ ରଖୁଛନ୍ତି, ପର୍ସରେ ରଖୁଛନ୍ତି, ସେଇଥିରେ ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ଧୀରେ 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 ଆରମ୍ଭ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ଏଇ ଛୋଟିଆ ଟିପ୍ସଟା ଆପଣ ଏଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଇଥିରୁ ଆପଣ ନିଶ୍ଚିନ୍ତ ଭାବରେ ଉପକୃତ ମଧ୍ୟ ହେଇପାରିବେ ଏବଂ ଧୀରେ ଧୀରେ ଆପଣଙ୍କର ଯେତିକି ଆର୍ଥିକ ପ୍ରୋବ୍ଲେମ୍ ରହୁଛି ତାହା ମଧ୍ୟ ସୁଧାରରେ ଆସିଯିବ ଏବଂ ଧୀରେ ଧୀରେ ଆପଣଙ୍କର ବ୍ୟବସାୟ ମଧ୍ୟ ଉନ୍ନତି କରିବେ, ଆପଣଙ୍କର ଫାଇନାନ୍ସିଆଲ ଲାଇଫ୍ ମଧ୍ୟ ଉନ୍ନତି କରିବ, ପାରିବାରିକ ସୁଖ ଶାନ୍ତି ମଧ୍ୟ ଆସିଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆପଣଙ୍କର ଶେଷ କରିବାକୁ ପଡ଼ୁଛି। ରହୁଛି, ନମସ୍କାର।